ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଉ ଆଜି ତ ଆମର ସୋମବାର। ସୋମବାର ଯେହେତୁ ଆଇଁଷ ଫାଇଁଷ ତ ହେବନି, ଆଉ ସବୁ ସାଧା ରେସିପି କରିବା। ସାଧା ବୋଲି କ'ଣ, ପିଆଜ ରସୁଣ। ଆଉ ଚାଲନ୍ତୁ। ଆଉ ଏବେ ତ ଟାଇମ୍ 10ଟା ହେଇଗଲା। ଆଉ ମୋ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି। ଆଉ ତାକୁ ଛାଡ଼ିକି ଆସିଲା ପରେ ଆମେ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଦେଖିବେ ଆପଣମାନେ, ଲାଇକ୍ ଦେବାକୁ ଜମା ବି ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଚାଲନ୍ତୁ, ମୋର ଆପଣମାନଙ୍କୁ ଅନୁରୋଧ, ମୋର ପୁରା ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। କାଟିବା। ଖାଇବା। ଆମର ତ କୋଷଳା ତରକାରୀ ହେଇଯାଇଛି। କୋଷଳା, ଆଳୁ, ସାରୁ ସବୁ ପଡ଼ିଛି। କଲରା ଭାଜି ଦେଇଛି, ମିକ୍ସଚର, ଆଳୁ ପୋଡ଼ା, ଆମର ଆମ୍ବୁଲ। ଚାଲ ଏବେ ଆମେ ଖାଇବା। ଖାଇକି ଦେଖିବା କେମିତି ଲାଗୁଛି। ଦେଇଦିଅ ତାକୁ।
ଚାଟିଦେଲା ନା? ଆଁ?
ସେଠି ଥାଉ, ସେ ଖାଇଦବ, କୁଡ଼ିମି ହେବ।
କୁରୁମି ହେଲେ ତାକୁ ମେଡ଼ିକାଲ ନେଇଯିବୁ।
ନା।
ହଁ।
ନା।
ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ବହୁତ ବଢ଼ିଆ ଲାଗୁଛି। ଆମ୍ବୁଲ। ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ବାଏ ବାଏ, ଟାଟା।